କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରକ୍ତଭଣ୍ଡାର 13 ଦିନ ହେଲା ବନ୍ଦ ପଡ଼ିଛି। ଭିତ୍ତିଭୂମି ଅଭାବ ଦର୍ଶାଇ ରକ୍ତଭଣ୍ଡାରକୁ ବନ୍ଦ କରିଦିଆଯାଇଛି। 3 ଦିନ ତଳେ ରକ୍ତ ଅଭାବରୁ ଜଣେ ଶିଶୁଙ୍କ ମୃତ୍ୟୁ ଘଟଣା ପରେ ବିବାଦ ବଢ଼ିଛି। ଆଜି ରାଜ୍ୟ ସରକାରଙ୍କ ଏକ ଟିମ୍ ଧର୍ମଗଡ଼ ଆସି ରକ୍ତଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ସହିତ ରୁଦ୍ଧଦ୍ୱାର ତଦନ୍ତ କରି ଫେରିଛନ୍ତି। ସେପଟେ ରକ୍ତଭଣ୍ଡାର ବନ୍ଦ ପ୍ରସଙ୍ଗକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ଧର୍ମଗଡ଼ ବ୍ଲକ ବିଜେଡି ପକ୍ଷରୁ ତୁରନ୍ତ ରକ୍ତଭଣ୍ଡାର କାର୍ଯ୍ୟକ୍ଷମ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ରକ୍ତଭଣ୍ଡାର ତୁରନ୍ତ କାର୍ଯ୍ୟକ୍ଷମ ନହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ବ୍ଲକ ବିଜେଡି ଚେତାବନୀ ଦେଇଛି।
ଗତ 10ରୁ 12 ଦିନ ହେବ ବିଭିନ୍ନ କ୍ରାଇଟେରିଆ ପାଇଁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର ବନ୍ଦ ହେଇଛି ଏବଂ ଏହି ରକ୍ତଭଣ୍ଡାର ଠାରେ ଆଜକୁ 10ରୁ 11 ଦିନ ହେବ ରକ୍ତ ସଂଗ୍ରହ କରାଯାଉନି, କେବଳ ଗଚ୍ଛିତ ରଖାଯାଉଛି। ଏହାକୁ ପ୍ରତିକାର ବ୍ୟବସ୍ଥା ନେବା ପାଇଁ ଆଜି ଆସିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ମୁଁ ତାଙ୍କ ସଭାପତିଙ୍କୁ ପଚାରିବି, ଆଜ୍ଞା, କ'ଣ ସବୁ ଅଭିଯୋଗ ଥିଲା, ଆପଣ କ'ଣ ପାଇଁ?
ଆଜି ବ୍ଲଡ ବ୍ୟାଙ୍କ ବନ୍ଦ ହେଇକରି ଦୀର୍ଘ 7 ଦିନ ହେଇଗଲାଣି। ଆଉ ଏ ବ୍ଲଡ ବ୍ୟାଙ୍କ 2004ରେ ଯେତେବେଳେ ଭିକେ ପାଣ୍ଡିଆନ ଏନେ ଉପଜିଲ୍ଲାପାଳ ଥିଲେ, ତାଙ୍କର ଉଦ୍ୟମରେ ଗୋଟେ ବହୁତ ଦିନର ଦାବି କାର୍ଯ୍ୟକ୍ରମ ହେଇପାରିଥିଲା। ଆଉ ହଜାର ହଜାର ଲୋକ ଏନେ ଏପଟେ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ଏପଟେ ଆଉ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଆଉ ନୂଆପଡ଼ା ଆଉ ଧର୍ମଗଡ଼ ଉପଖଣ୍ଡର ହଜାର ହଜାର ଏଠି ଚିକିତ୍ସା ହଉଛନ୍। ଆଉ ଡାୟାଲିସିସ୍ ଯେନ୍ ସେଣ୍ଟର ଖୋଲା ହେଇଛି, ସେଟା ରକ୍ତ ଏଠି ସୁବିଧା ହଉଥିଲା। ଦୁର୍ଭାଗ୍ୟର କଥା, ସେମାନେ କିଛି ଆଙ୍ଗଲ ଦେଖେଇ କରି ଆଜି ଏଟାକେ ଆକ୍ରୋଶ ମନୋଭାବ ନେଇକରି ବନ୍ଦ କରିଛନ୍। ଆଉ ମୁଇଁ ତ ଏନର ଦୋଷୀ କିଏ? CDMO କୁ ଦୋଷୀ କରାଯାଉ ଆଉ ତାଙ୍କୁ ତା ନାଁରେ ଦଣ୍ଡ କରାଯାଉ। ଏନେ ପବ୍ଲିକ କାହିଁ ହଇରାଣ ହେବେ?
ମ୍ୟାଡ଼ାମ, ଆପଣ କ'ଣ କହିବେ?
ଆଜି ଆମେ ଆସିଥିଲୁ ଯେଉଁ ରକ୍ତଭଣ୍ଡାର ଦୀର୍ଘ ଦିନ ହେଲା ବନ୍ଦ ହେଇଯାଇଛି। ରକ୍ତ ହିଁ ଜୀବନ, ଆଉ ଗୋଟେ ନିହାତି ଜରୁରୀ ଜିନିଷ ଆଜି ବନ୍ଦ ହେଇଛି ଏବଂ ପ୍ରଶାସନ ସରକାର ଚୁପ୍ ହେଇକି ବସନ୍ତି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। କାରଣ ଗୋଟେ ଏମର୍ଜେନ୍ସି ପିରିୟଡ଼ରେ ଗୋଟେ ଗର୍ଭବତୀ ମହିଳା କି ଆକ୍ସିଡେଣ୍ଟ ପିରିୟଡ଼ରେ ଯଦି ଜଣକୁ 45 କିଲୋମିଟର ଯାଇକି ବ୍ଲଡ଼ ଆଣିବାକୁ ପଡୁଛି, ତାଠୁ ଆଉ ଦୁଃଖର ବିଷୟ ନୁହଁ। ସେତେବେଳେ ଜୀବନଟା ମଧ୍ୟ ଚାଲି ଯାଇପାରିବ। ଏବେ ଯୋଉ ଗୋଟେ ରିଜନ, ବେସଲେସ୍ ରିଜନ ଯୋଉ ଦେଇଛନ୍ତି କି ଆମର ବିଲ୍ଡିଂର ପ୍ଲାନ୍ କହନ୍ତୁ କି କର୍ମଚାରୀ କି ବିଭିନ୍ନ ଇକ୍ୱିପମେଣ୍ଟସର ଗୋଟେ ଆଲ ଦେଖେଇକିରି ଯୋଉ ବନ୍ଦ କରିଦେଇଛନ୍ତି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଯୋଉଟା କି ଆମର ସ୍ଥାନୀୟ ବିଧାୟକ ହୁଅନ୍ତୁ କି ସରକାର ହୁଅନ୍ତୁ, ଯୋଉ କର୍ଣ୍ଣପାତ କରୁନାହାନ୍ତି, ଦେଖୁନାହାନ୍ତି, ସେଇ ତାହାକୁ ଦେଖିକି ଆପଣ ଯାଆନ୍ତୁ, ଦେଖିକି ଦେଖନ୍ତୁ, ଗୋଟେ ହସ୍ପିଟାଲରେ ଏତେ କଷ୍ଟରେ ସେ ପେସେଣ୍ଟ ଅଛନ୍ତି, ତାଠୁ ବଲି ଯାଉଛି ସେ ପେସେଣ୍ଟର ପରିବାରର କଷ୍ଟ। ସେଇ ଦୁଃଖକୁ ଦେଖିକି ଆମେ ଆସିଛୁ ଆଜି ସବକଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଯେ ଏଇ ଏମର୍ଜେନ୍ସିରେ ଇମିଡିଏଟଲି ଏଇ ରକ୍ତଭଣ୍ଡାରଟାକୁ ଖୋଲାଯାଉ, ଏ ଲୋକଙ୍କର ସୁବିଧା କରାଯାଉ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମୋଟାମୋଟି କହିବାକୁ ଗଲେ ବିଜେଡି ପ୍ରତିନିଧି ଦଳ କହିବା କଥା, ଯଦି ଦୀର୍ଘ 22 ବର୍ଷ ଧରି ଯଦି କେଉଁ କ୍ରାଇଟେରିଆ ମାଧ୍ୟମରେ ଏହି ବ୍ଲଡ ବ୍ୟାଙ୍କ ଚାଲିଥିଲା, କିନ୍ତୁ ବର୍ତ୍ତମାନ କ'ଣ ପାଇଁ ବନ୍ଦ ହେଲା ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।